ଜୁହାର, ବରପାଲି ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍ और ଦେଖୁନ୍ ମହତ ଖବର। ବିଜେପୁରର ଭୂତପୂର୍ବ ଏମଏଲଏ ସୁବଳ ସାହୁଙ୍କ ଇଚ୍ଛା ଥିଲା ଯେ ବରପାଲିନେ ଗୋଟେ ଚିଲଡ୍ରେନ ପାର୍କ ହଉ। ସେଥିର୍ ଲାଗି ସେ 31 ଅଗଷ୍ଟ 2016 ଦିନେ ଭିତ୍ତିପ୍ରସ୍ତରର ଶୁଭ ଭିଲ୍ ଦେଇସାରିଥିଲେ। କିନ୍ତୁ ପ୍ରଭୁଙ୍କ ଇଚ୍ଛା, ସୁବଲଙ୍କ ଅକାଳ ମୃତ୍ୟୁ ହେଇଗଲା। ତଥାପି ତାଙ୍କର ଅନୁଗାମୀମାନେ ତାଙ୍କର ଇଚ୍ଛା ପୂରଣ କରବାର୍ ଲାଗି ପୂରଣ କଲେ ଆଉ ଜୋରସୋର ଲାଗିକରି ସୁବଳ ସାହୁ ଚିଲଡ୍ରେନ ପାର୍କ ତିଆର କରୁଛନ୍। ଅତି କମ୍ ସମୟ ଭିତରେ ପାର୍କର କାମ ପୂରଣ ହେଇଯିବାର ସମ୍ଭାବନା ରହିଛେ। ଆସନ୍ତା 10 ସିତମ୍ବର 2018 ଦିନେ ପାର୍କର ଉଦ୍ଘାଟନ କରବାର ପ୍ରୟାସ ଲାଗି ରହିଛେ। ପାର୍କରେ ଛୁଆମାନଙ୍କର ଖେଲକୁଦ, କସରତ ଆଉ ମନୋରଞ୍ଜନର ବହୁଟେ ସାମଗ୍ରୀ ରହିଛେ। ଆଗାମୀ ଦିନେ ଆଉ ବିଭିନ୍ନ ଯୋଜନା ରଖାଯାଇଛେ। ଆସନ୍ତୁ ଦେଖମା ପାର୍କର କେତେଟା ଦୃଶ୍ୟ ଆଉ ଜାନମା ଆଗାମୀ ଯୋଜନା ବାବଦ। ଧନ୍ୟବାଦ, ଜୁହାର।
ରବର ଟିକେ ଦେଲେ।
ହଁ, ରବର।
ରବର ଦେବାକୁ ପଡ଼ିବ ନାଇଁ?
ଇଏ ଆଜ୍ଞା।
ଆଜ୍ଞା।
ଏଇଟା କ'ଣ ପାଇଁ?
ଏଟା ଜିମ୍ନାଷ୍ଟିକ୍ କରାହେଇଛି ଆଉ।
ଜିମ୍ନାଷ୍ଟିକ୍ କରାଯାଏ, ପେଟ କମେଇବ କି?
ହଁ, ସବୁ ପ୍ରକାର କମିବ।
40 ବର୍ଷରେ ପ୍ରବେଶ କରି କଳ୍ପନା ଡ୍ରେସେସ୍, କଳ୍ପନା ଶାଢ଼ୀ ଓ ନୂତନ ଭାବରେ ଖୋଲାଯାଇଥିବା କଳ୍ପନା ବଜାର ତରଫରୁ ସମସ୍ତଙ୍କୁ ଗଣେଶ ପୂଜା ଆଉ ନୂଆଖାଇର ଜୁହାର। ଏଠାରେ ସମସ୍ତ ପ୍ରକାରର ବସ୍ତ୍ର ଉଚିତ ମୂଲ୍ୟରେ ପାଇପାରିବେ। ଭିଡ଼ ହେବା ଆଗରୁ ନେଇଯାଉନ୍ ମନପସନ୍ଦ ସାମଗ୍ରୀ ନିଜର ଲାଗି, ନିଜର ପରିବାରର ଲାଗି। ଆମର ଠିକଣା ହେଲା ବରପାଲି ମେନ୍ ରୋଡ, କେନାଲ କଲୋନୀ ଛକ। ହଁ, ପ୍ରଦ୍ୟୁମ୍ନ ବାବୁ।
ଆଜ୍ଞା।
ଏଇ ଯେନ୍ ସୁବଳ ସାହୁ ଚିଲଡ୍ରେନ ପାର୍କ ତିଆରି ହଉଛେ, ତାର ଉଦ୍ଘାଟନୀ କେବେ ହେବ?
ବୋଧହୁଏ ଏଇଟା 10 ତାରିଖ ହେବା। ଆଉ ବହୁତ ଜୋରସୋରରେ ଚାଲିଛି ପ୍ରିପାରେସନ୍। ତାଙ୍କର ଗୋଟେ ସ୍ୱପ୍ନ ଥିଲା ଗୋଟେ ଛୋଟ ଛୁଆମାନଙ୍କର ଲାଗି ବରପାଲିରେ ଗୋଟେ ଚିଲଡ୍ରେନ ପାର୍କ ହଉ ବୋଲି। ଆଉ ବରପାଲି ଏନ୍ଏସିରେ ତାଙ୍କର ଥିଲା ଭିତରେ ହିଁ ତାଙ୍କର କରାହେଇଥିଲା। ତ ତାଙ୍କର ଗୋଟେ ଷ୍ଟାଚୁଟେ ଏବଂ ଛୋଟ ଛୋଟ ଛୁଆମାନଙ୍କର ଲାଗି ଖେଲବାର୍ ଲାଗି ଏବଂ ଚିଲଡ୍ରେନ ପାର୍କଟେ ବରପାଲିରେ ନାଇଁ ଥାଇ, ପ୍ରଥମ କରିକିନା ହଉଛି।
ଆଚ୍ଛା, ଆୟୋଜନ କ'ଣ କ'ଣ ବ୍ୟବସ୍ଥା ଅଛି ଆୟୋଜନର?
ଦେଖ, କିଛି ନା, ଆମେ ବରପାଲିର ସମସ୍ତଙ୍କୁ ଡାକମା। ଆଉ ଯେହେତୁ ତାଙ୍କର 10 ତାରିଖ ତାଙ୍କର ଶ୍ରାଦ୍ଧ ଇଏ ପଡ଼ୁଛି, ପ୍ରଥମ ବାର୍ଷିକ, ଆମେ ଭାବୁଛୁ ବରପାଲି ଏନ୍ଏସି ତରଫରୁ ସେଇଦିନ ଓପନିଂ କଲେ ଭଲ ହେବା, ତାଙ୍କର ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ହେବ।
ଆଚ୍ଛା, ଯାହା ଆମେ ଶୁଣୁଛୁ ଯେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଆଉ ଖୋଦ୍ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବି ଆସିବେ ଉଦ୍ଘାଟନ ପାଇଁ।
ନିହାତି, ଆମର ମାନଙ୍କର ତ ଇଚ୍ଛା ସମସ୍ତେ ଆସନ୍, ସୁଶାନ୍ତ ସିଂ ଆସନ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍, ତାଙ୍କର ସୁବଳ ସାହୁଙ୍କ ଧର୍ମପତ୍ନୀ ରୀତା ସାହୁ ଆମର ଯିଏ ବିଧାୟକ ରହିବେ, ଆମର ସ୍ଥାନୀୟ ସମସ୍ତେ ରହିବେ, ସବୁ ନେତୃବୃନ୍ଦମାନଙ୍କୁ ବି ଆମେ ଇନଭାଇଟ୍ କରମୁ। ନିରଞ୍ଜନ ପୂଜାରୀ ଆମର Housing and Urban Development Department, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି ଆସିବାର ଲାଗି। ଯେତିକି ଜଣ ଆସିପାରିବେ ସେତିକି ସୁନ୍ଦର ହେଇପାରବା କାର୍ଯ୍ୟକ୍ରମ।
ନିନି, ନା କହ।
ମହିମା ଦୀପ।
କେନ୍ ଜାଗା ରହୁଛ?
କଦଲୀପାଲି।
କଦଲୀପାଲି। ଏଇଟା ଯେନ୍ ପାର୍କ ହେଇଛେ ଛୁଆମାନଙ୍କ ଲାଗି, କେନ୍ତା ଲାଗୁଛେ ଏନେ ଖେଲିକିରି?
ବଢ଼ିଆ ଲାଗୁଛେ।
ବଢ଼ିଆ ଲାଗୁଛେ?
ହଁ।
ଆଚ୍ଛା।
ଖେଲବାର୍ ଲାଗି ଠାନ୍ ହେଲା ଠିକ୍, ଖେଲିବାର୍ ଲାଗି ମଜା ଲାଗଲା। ବଢ଼ିଆ ଲାଗଲା, ଖେଲବାର୍ ଲାଗି ଠିକ୍ ଠାନ୍ ମିଲଲା।
ହଁ, ସବୁଦିନ ଆସୁଛ ଖେଲବା ଲାଗି?
ନେ।
କେବେ କେବେ?
ଦିନେ ଖାଲି ହେଇଛି।
ଆଚ୍ଛା, ଫେର୍ ମାନେ ସବୁଦିନ ଆଇବୁ?
କେବେ କେବେ ବି ଛୁଟି ଦିନ।
ଠିକ୍। ଆପଣ ଏନ୍ଏସି ଜେଇ ଶିବଶଙ୍କର ଗିରି।
ଆଜ୍ଞା।
ଆଜ୍ଞା, ଏ ଯେନ୍ ସୁବଳ ସାହୁ ଚିଲଡ୍ରେନ ପାର୍କ ହେଇଛେ, ତାର ଏରିଆ କେତେ?
ଏରିଆ ଆପ୍ରୋକ୍ସିମେଟଲି 62 ଡିସମିଲ।
62 ଡିସମିଲ। କେତେ ସ୍କୋୟାର ଫିଟ୍ ହେଇଗଲା?
27,000 square foot.
27,000 square foot. କେତେ ଦିନ ଭିତରେ ଏଇଟା ପୂରଣ ହେଇଯିବ, ମାନେ ତିଆରି ହେଇଯିବ, ରେଡ଼ି ହେବ?
ଆଶା କରୁଛୁ ଆମେ 10 ତାରିଖ ଭିତରେ।
କାମ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛୁ।
ଲୋକାର୍ପିତ କରାଯିବ, ଆଚ୍ଛା, ଏଇ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଅଛି, ସେଟା ତାର ବ୍ୟବସ୍ଥା ହେଲାନି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ସେଠୁ ଖସରେଇ ଦେବେ?
ଆଜ୍ଞା।
ହଉ।